ଶୁଭ ସନ୍ଧ୍ୟା ପିଲାମାନେ, କେମିତି ଅଛ? ଭଲରେ ଅଛ? ନିଶ୍ଚୟ ଭଲରେ ଥିବ। ଠିକ୍ ଅଛି। ଜନସୁନା ଅନଲାଇନ୍ ମାଧ୍ୟମରେ ଗଣିତ ଶିକ୍ଷାଦାନର ଏ ଦ୍ୱିତୀୟ ଦିବସକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ତୁମର ବାପା ମା, ପାଖରେ ଥିବା ବୟୋଜ୍ୟେଷ୍ଠ ଏବଂ ଗୁରୁଜନମାନଙ୍କୁ। ଠିକ୍ ଅଛି। ଆଜିର ପ୍ରସଙ୍ଗ ହେଉଛି ଚତୁର୍ଥ ଏବଂ ପ୍ରଥମ ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଭଗ୍ନାଂଶ। ପ୍ରସଙ୍ଗ ହେଉଛି ଭଗ୍ନାଂଶ, କେବଳ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ନିମନ୍ତେ। ଠିକ୍ ଅଛି। ତେବେ ଆସନ୍ତୁ, ଭଗ୍ନାଂଶ ପାଠରେ ଆମେ ଆରମ୍ଭ କରିବା। ତ ପ୍ରଥମେ ମୁଁ କହିବି, ଭଗ୍ନାଂଶ କହିଲେ କ'ଣ, ତାର ସଂଜ୍ଞା କ'ଣ, ଭଗ୍ନାଂଶର ଅର୍ଥ କ'ଣ? ଭଗ୍ନାଂଶ କହିଲେ ଭଗ୍ନ ଅଂଶ। ଭଗ୍ନ ଅଂଶ ହେଉଛି ଭଗ୍ନାଂଶ। ଯେମିତି ଏଇଟା ଖଣ୍ଡେ ଚକ୍, ଏଇଟା ଖଣ୍ଡେ ଚକ୍, ଏଇ ଚକ୍କୁ ମୁଁ ଭାଙ୍ଗିଦେଲି, ଏଇଟା ଭଗ୍ନ ଅଂଶ ହେଇଗଲା। ତ ଆଜିକାର ଏଇ ଶିକ୍ଷାଦାନରେ ବା ଏଇ ଭଗ୍ନାଂଶ ପାଠରେ ଏଇ ଭଗ୍ନ ଅଂଶ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ଏଇ ଭଗ୍ନ ଅଂଶ ସମ୍ବନ୍ଧୀୟ ଆମେ ଚାରି ଗାଣିତିକ ସୂତ୍ରକୁ ପ୍ରୟୋଗ କରିବା, ଯୋଗ, ବିଯୋଗ, ହରଣ, ଗୁଣନ ପ୍ରୟୋଗ କରିବା। ଭଗ୍ନାଂଶ ବିଷୟରେ ଅନେକ କିଛି ତଥ୍ୟ, ଗଣିତର ହିସାବ କିତାବ ସବୁ କରିବା। ଏଇଟା ହେଉଛି ଭଗ୍ନାଂଶର ପାଠ୍ୟ। ଠିକ୍ ଅଛି। ତେବେ ଆସନ୍ତୁ, ଆଜି ଆମେ ସମସ୍ତେ ଭଗ୍ନାଂଶ ବିଷୟରେ ପଢ଼ିବା। ଠିକ୍ ଅଛି। ତ ମୁଁ ପ୍ରଥମେ ପିଲାମାନେ ତୁମମାନଙ୍କୁ କହିବି, ଏମିତି ଗୋଟିଏ ଫୁଲ୍ ସ୍କେପ୍ ସାଇଜ୍ ପେପର୍ ନେଇଯାଅ। ଫୁଲ୍ ସ୍କେପ୍ ବା ଫର୍ଦ୍ଦେ କାଗଜ ଯେମିତି ଅଛି, ଏକ ଫର୍ଦ୍ଦ କାଗଜ ଯେମିତି ଅଛି, ଏମିତି ଏକ ଫର୍ଦ୍ଦ କାଗଜ ନିଅ। ଠିକ୍ ସମାନ ଦୁଇ ଭାଗରେ କରି ଏମିତି ମୁଡ଼ି ଦିଅ। ଏଇଟା ଗୋଟିଏ ଫର୍ଦ୍ଦ ଅଛି, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏକ ଯେଉଁଟା କହୁଛୁ। ଏଇଟା କେତେ ଫର୍ଦ୍ଦ କାଗଜ ଅଛି? ନାଇଁ, ଫର୍ଦ୍ଦେ କାଗଜ ଅଛି, ଏକ ଖଣ୍ଡ କାଗଜ ଅଛି। ୟାକୁ କ'ଣ କଲା ଆମେ? ସମାନ ଏନ୍ତା ମୋଡ଼ିକିନା ସମାନ ଦୁଇ ଭାଗରେ ମୁଁ ଦେଖ ଏଠି ଫାଡ଼ି ଚିରି ଦେଉଛି। ଦୁଇଟା ହେଇଗଲା, ଦୁଇ ଖଣ୍ଡ ହେଇଗଲା। ସମାନ ଦୁଇ ଭାଗରେ କାଗଜ ଫର୍ଦ୍ଦଟିକୁ ମୁଁ ଭାଗ କରିଦେଲି। ୟାକୁ କ'ଣ କହିବା ଆମର ଦେଶୀ ଭାଷାରେ? ଫାଳେ। ଠିକ୍ ଅଛି। ତ ଗଣିତରେ ଆମେ ତାକୁ କ'ଣ କହିବା? ଅଧା। ସାଧାରଣତଃ ଆମେ ମଧ୍ୟ କହିବା ଏଇଟା କ'ଣ? ଅଧା। କାରଣ ପ୍ରଥମେ ଗୋଟା ଥିଲା, ଏଇଟା ଦୁଇ ଖଣ୍ଡ କରିଦେଲା, ଏଇଟା ହେଇଗଲା ଅଧା। ଏଇଟା ବି ଅଧା, ଏଇଟା ବି ଅଧା। ଏ ଅଧା ଅଧାକୁ ଯୋଡ଼ିଦେଲେ ପୁଣି ପୂର୍ଣ୍ଣ ହୋଇଯିବ, ଗୋଟିଏ ହୋଇଯିବ। ଠିକ୍ ଅଛି। ତ ଏଇ ଅଧା ଅଧାକୁ ପୁଣି କ'ଣ କରିବା? ୟାକୁ ପୁଣି ଏମିତି ପୁଣି ମୁଡ଼ି ଦିଅ ଏବଂ ପ୍ରତ୍ୟେକ ଅଧାକୁ ପୁଣି ସମାନ ଦୁଇ ଦୁଇ ଭାଗ କରିଦିଅ। ଅର୍ଥାତ୍ ଏପଟେ ଦୁଇ ଖଣ୍ଡ ଏବଂ ଏପଟେ ଚାରି। ପୁରା ବସ୍ତୁ, ପୁରା ପଦାର୍ଥ ଏଇଟା ଚାରି ସମାନ ଚାରି ଭାଗରେ ବିଭକ୍ତ ହୋଇଗଲା ବା ଚାରିଟି ଅଂଶରେ, ଭଗ୍ନ ଅଂଶ, ଚାରିଟି ଭଗ୍ନ ଅଂଶରେ ପରିଣତ ହୋଇଗଲା। ଏବଂ ପ୍ରତ୍ୟେକ ଭଗ୍ନ ଅଂଶର ସଂଖ୍ୟା ପରିମାଣ ମଧ୍ୟ ସମାନ। ଇଏଟା ଯେତି ଏ ଚାରିଟା ଅଂଶ ସମାନ ସମାନ ଭାଗରେ ଆମେ ଚାରି ଭାଗରେ ବିଭକ୍ତ କଲା। ଫର୍ଦ୍ଦେ କାଗଜଟିକୁ ସମାନ ଚାରି ଭାଗରେ ଭାଗ କରିଦିଆଗଲା। ଏଣୁ ୟାକୁ କହିବା ଆମେ ଚଉଠ। ପିଲାମାନେ, ମନେ ରହିଲା? ଗୋଟିଏ ଯେକୌଣସି ଜିନିଷକୁ ସମାନ ଦୁଇ ଭାଗ କରିଦେବାଟା ହେଉଛି ଅଧା ଏବଂ ସେଇ ଅଧାରୁ ଏଇ ଅଧାକୁ ପୁଣି ଦୁଇ ଭାଗ କରିଦିଆଗଲେ ଏଇଟା ହେଉଛି ଚଉଠ। ଏଇଟା ଗୋଟିଏ ଚଉଠ, ଏଇଟା ଗୋଟିଏ ଚଉଠ। ଅର୍ଥାତ୍ ଚାରିଟି ଚଉଠରେ ଗୋଟିଏ ଫର୍ଦ୍ଦ କାଗଜ ତିଆରି ହୁଏ। ଚାରିଟି ଚଉଠ ବା ଗୋଟିଏ ଫର୍ଦ୍ଦରେ ଚାରିଟି ଚଉଠ ଥାଏ। ଠିକ୍ ଅଛି। ଅର୍ଥାତ୍ ଚଉଠ ଅର୍ଥ ଯେକୌଣସି ଗୋଟିଏ ବସ୍ତୁର ଚାରି ଭାଗର ଏକ ଭାଗକୁ କୁହାଯାଏ ଚଉଠ। ଠିକ୍ ଅଛି। ଏଇଟା ଗୋଟିଏ ହେଲା ଆଲୁ। କେତୋଟି ଆଲୁ ଅଛି? ଗୋଟିଏ ଆଲୁ ଅଛି। ଏଇଟା ଅଛି, ଗୋଟିଏ ଆଲୁ ଅଛି। ଏଇ ଗୋଟିଏ ଆଲୁକୁ ଆମେ କ'ଣ କରିବା? ସମାନ ଦୁଇ ଭାଗ। ୟାକୁ କହିବା ଫାଲେ ବା ଅଧା। ଏଇ ଅଧା ଅଧା ଦୁଇଟି ମିଶିଗଲେ ଦେଖ ଗୋଟା ହେଉଛି। ଅର୍ଥାତ୍ ଦୁଇଟି ଅଧା ମିଶିଲେ ଏକ ହୁଏ। ମନେ ରଖ। ଠିକ୍ ସେମିତି ତାକୁ ପୁଣି ଦୁଇ ଭାଗ କରିଦେବା। କେତେରେ ହେଲା? ଅର୍ଥାତ୍ ସେଇ ଏକ ଆଲୁକୁ ମୁଁ ଚାରି ଭାଗରେ ବିଭକ୍ତ କରିଦେଲି, ଚାରି ଖଣ୍ଡ କରିଦେଲି, ସମାନ ଚାରି ଭାଗ କରିଦେଲି। ଏଣୁ ଗୋଟିଏ ଭାଗଟା ହେଲା ଚଉଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ୟାଠୁ କହିଲେ ଚଉଠ। ଯେମିତି କାଗଜଟା ହେଲା ଚଉଠ, ୟାକୁ ମଧ୍ୟ ଚଉଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଚଉଠ ଚାରିଟି ବାହାରିଲା। ଏଇ ଚାରି ଖଣ୍ଡ ଆଲୁକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ପୁଣି ତଥାପି ସେଇ ପୂର୍ବ ଗୋଟିଏ ଆଲୁ ତିଆରି ହୋଇଯିବ। ଠିକ୍ ଅଛି। ତେବେ କଲାପଟାକୁ ଟିକେ ଦେଖିବ ତ। ଏଇଟା ଅଧା ଏବଂ ଚଉଠ ଟିକେ ନିରୀକ୍ଷଣ କର। କଲାପଟାକୁ ଆମେ ଚିତ୍ର ମାଧ୍ୟମରେ ସେଇ ଅଧା ଏବଂ ଚଉଠକୁ କିପରି ଆମେ ଦେଖୁଛେ। ଠିକ୍ ଅଛି, କଲାପଟ ଦେଖ। ଏଇଟା ହେଲା ଫୁଲସ୍କେପ୍ ଖଣ୍ଡେ କାଗଜ ସମାନ। ଏଇ କାଗଜର ଅଧାକୁ କ'ଣ କରି ଦିଆଯାଇଛି? ରଙ୍ଗ ଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ କାଗଜ ରହିଲା, ଏଇ କାଗଜ ଖଣ୍ଡ ସମାନ ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ କରି ଦିଆଯାଇଛି। ସମାନ ଦୁଇ ଭାଗରୁ ସମାନ ଦୁଇ ଭାଗ କରାଗଲା, ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରି ଦିଆଯାଇଛି। ଠିକ୍ ଅଛି। ଠିକ୍ ସେମିତି ଏଇଟା ଏଇଠି ସେଇ କାଗଜ କହୁ ବା ଆମେ ଏଇଟା ଗୋଟେ ବର୍ଗକ୍ଷେତ୍ର କହୁ। ଏଟାକୁ କ'ଣ କରାଯାଇଛି? କେତେ ଭାଗ କରାଯାଇଛି? 1, 2, 3, 4, ସମାନ ଚାରି ଭାଗରେ ଏଇଠି ବିଭକ୍ତ କରି ଦିଆଯାଇଅଛି। ଏଇ ଯେଉଁ ଚାରି ଭାଗ କରାଗଲା, ଚାରି ଭାଗରୁ ସମାନ ଚାରି ଭାଗରୁ ଏକ ଭାଗକୁ ରଙ୍ଗ କରିଦିଆଯାଇଛି। ଚିତ୍ର ଦେଖାଯାଉଛି, ଏକ ଭାଗକୁ କୁହାଯାଏ। ଅର୍ଥାତ୍ ୟାକୁ କୁହାଯାଏ ଚଉଠ। ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଚାରି ଭାଗ ଭାଗକୁ ଚଉଠ କୁହାଯାଏ। ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଅଧାକୁ, ଏଇଟା ହେଲା ଦୁଇ ଭାଗର ସମାନ ଦୁଇ ଭାଗରୁ ଗୋଟିଏ ଭାଗକୁ ଅଧା କୁହାଯାଏ। ବୁଝିଲ ତ ପିଲାମାନେ, ଅଧା କେଉଁଟା କୁହାଯାଏ, ଚଉଠ କୁହାଯାଏ। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା, ଇଏ ହେଲା ଚିତ୍ର ମାଧ୍ୟମରେ। ତ ଭଗ୍ନ ସଂଖ୍ୟାରେ ବା ସଂଖ୍ୟାରେ ଆମେ ତାକୁ ଲେଖିବା କିପରି, ସଂଖ୍ୟାରେ ତାକୁ ଆମେ କିପରି ପ୍ରକାଶ କରିବା? ଦେଖ, ଏଇଟା କେତେ ଭାଗ, ସେଇଟା କେତେ ଭାଗ କରାଗଲା? ଦୁଇ ଭାଗ। ଅର୍ଥାତ୍ ତଲେ ଲେଖିବା 2, ତା ଉପରେ ଏମିତି ଗାରଟେ ଦେବା, ତା ଉପରେ ଲେଖିବା କେତେ ଭାଗ ରଙ୍ଗ କରାହେଇଛି? ଗୋଟିଏ ଭାଗ, 1। ଅର୍ଥାତ୍ 1 ବିଭକ୍ତକ 2 ବା 1 2। ୟାକୁ ପଢ଼ିବା ସମାନ ଦୁଇ ଭାଗରୁ ଏକ ଭାଗକୁ ଆମେ ପଢ଼ିବା 1 2 ବା 1 ବିଭକ୍ତକ 2। ଅଧାକୁ ପଢ଼ିବା 1 ବିଭକ୍ତକ 2। ଠିକ୍ ସେହିପରି ଚଉଠକୁ ଆମେ କିପରି ସଂଖ୍ୟାରେ ପ୍ରକାଶ କରିବା? ଚଉଠକୁ ଦେଉ, ଚଉଠ ସମାନ ଚାରି ଭାଗରୁ ଏକ ଭାଗ, ଅର୍ଥାତ୍ ସମାନ ଚାରି ଭାଗ। ଦେଖ, ତଲେ ଲେଖା ହେଇଛି 4, ଉପରେ ଲେଖା ହେଲା 1। ୟାକୁ ସମାନ ଚଉଠକୁ କ'ଣ କହିବା? 1 4 ବା 1 ବିଭକ୍ତକ 4। 1 ବିଭକ୍ତକ 4 କହିଲେ ସମାନ ଚାରି ଭାଗରୁ ଗୋଟିଏ ଭାଗ। 1 ବିଭକ୍ତ 2 କହିଲେ ସମାନ ଦୁଇ ଭାଗରୁ ଗୋଟିଏ ଭାଗ। ଠିକ୍ ଅଛି, ତ ବୁଝିଲ ଟି ପିଲା, କେଉଁଟା ଅଧା ଏବଂ କେଉଁଟା ଚଉଠ? ଠିକ୍ ଅଛି, ତ ଆସନ୍ତୁ ତାପରେ ଆଉ ଅନେକ ଚିତ୍ର ଦେଖ, କଲାପଟାକୁ ନିରୀକ୍ଷଣ କର। ଅନେକ ଚିତ୍ର ଏଠି ମୁଁ ଆଙ୍କି ଦେଇଛି। ଏଇଟା ଦେଖ, ଗୋଟେ ବୃତ୍ତ। ଏଇ ବୃତ୍ତକୁ କେତେ ଭାଗ କରି ଦିଆଯାଇଛି? ସମାନ ଦୁଇ ଭାଗ କରି ଦିଆଯାଇଛି ଏବଂ ଗୋଟିଏ ଭାଗରେ ରଙ୍ଗ ଦିଆଯାଇଛି। ଏଣୁ ସମାନ ଦୁଇ ଭାଗରୁ ଏକ ଭାଗ, ଅର୍ଥାତ୍ 1 ବିଭକ୍ତକ 2। ଏଇଟା ରହିଲା 1, 2, 3। ସେଇ ବୃତ୍ତକୁ ତିନି ଭାଗ କରାଯାଇଛି, ତିନି ଭାଗରୁ ଗୋଟିଏ ଭାଗରେ ରଙ୍ଗ ଦିଆଯାଇଅଛି। ସମାନ ତିନି ଭାଗରୁ ଏକ ଭାଗ ବା ତାକୁ କୁହାଯାଏ, ଆମେ କ'ଣ କହିବା? ଏକ ତୃତୀୟାଂଶ। ଏକ ତୃତୀୟାଂଶ ଅର୍ଥାତ୍ ତିନି ଭାଗରୁ ଭାଗେ। ସଂଖ୍ୟାରେ ତାକୁ ଲେଖିବା 1 ବିଭକ୍ତକ 3, କାରଣ ତିନି ଭାଗ କରାଥିବାରୁ ୟାକୁ 3 ଲେଖାଗଲା, ଗୋଟିଏ ଭାଗ ରଙ୍ଗ ଦିଆଯିବାରୁ ଉପରେ ଲେଖାଗଲା 1। ଇଏ ହେଲା ସେଇ ବୃତ୍ତକୁ କେତେ ଭାଗ କରାହେଇଛି? ଚାରି ଭାଗ। 1, 2, 3, 4 ଭାଗ। ଚାରି ଭାଗ କରି ଦିଆଯିବାରୁ ସମାନ ଚାରି ଭାଗରୁ ଏକ ଭାଗ, ଏକ ଚତୁର୍ଥାଂଶ। ୟାକୁ କୁହାଯାଏ ଏକ ଚତୁର୍ଥାଂଶ। ଚାରି ଭାଗ କରାଯାଇଥିବାରୁ ୟାକୁ 4 ଲେଖାଗଲା ତଲେ ବିଭକ୍ତକ ଗାର, ଆଉ ଉପରେ ଗୋଟିଏ ଭାଗ ରଙ୍ଗ ଦିଆଯାଇଥିବାରୁ 1 ଲେଖାଗଲା, 1 4 ବା 1 ବିଭକ୍ତକ 4। ଏମିତି ଆମେ କ'ଣ ଏକ ପଞ୍ଚମାଂଶ, ଏକ ସପ୍ତମାଂଶ, ଅଷ୍ଟମାଂଶ, ଏମିତି ଆମେ ଏହାକୁ ମଧ୍ୟ ପ୍ରକାଶ କରିପାରିବା। ମୋଟାମୋଟି ଗଲେ ଚିତ୍ରକୁ ଆମେ ସଂଖ୍ୟା ଭାବରେ ପ୍ରକାଶ କରିପାରିବା। ଏଇଟା ଗୋଟିଏ ଦେଖ, ତଲେ ଚିତ୍ର ଅଛି, 1, 2, 3, 4। ଏଇ ଆୟତ କ୍ଷେତ୍ରକୁ ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି ଏବଂ ଦୁଇଟି ଭାଗ ରଙ୍ଗ କରି ଦିଆଯାଇଛି। ସମାନ ଚାରି ଭାଗରୁ ଦୁଇ ଭାଗ, ଚାରି ଭାଗ ହେଲା, ଚାରି ଭାଗରୁ ଦୁଇ ଭାଗ ରଙ୍ଗ କରି ଦିଆଯାଇଛି। ୟାକୁ କହିବା 2 ବିଭକ୍ତକ 4। କିନ୍ତୁ ଗୋଟିଏ କଥା ମନେ ରଖ ପିଲାମାନେ, ଏଇ ଯେଉଁ 4 ଭାଗରୁ 2 ଭାଗ ରଙ୍ଗ କରି ଦିଆଯାଇଛି, ଏଇଟା ଅଧା ନୁହେଁ କି? ଭଲ ଭାବରେ ନିରୀକ୍ଷଣ ଚିତ୍ରଟିକୁ, ନିଶ୍ଚିତ ଭାବରେ ଏଇଟା ଅଧା। ଏଣୁ ଏ 2 ଭାଗର 2 ବିଭକ୍ତ 4 ଯେଉଁଟା, ସେଇଟା 1ର 2 କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି। ସମାନ 8 ଭାଗରୁ ଏଇଟା ହେଲା, ଦେଖ, 8 ଭାଗ କରାଯାଇଛି। 8 ଭାଗରୁ କେତେ ଭାଗ ରଙ୍ଗ କରି ଦିଆଯାଇଛି? 1, 2, 3, 4, ସମାନ 8 ଭାଗରୁ 4 ଭାଗ। ୟାକୁ କୁହାଯାଇଛି 4 ବିଭକ୍ତକ 8। କିନ୍ତୁ ଏଇ ଚିତ୍ରକୁ ମଧ୍ୟ ନିରୀକ୍ଷଣ କର ଭଲ ଭାବରେ ଯେ ଏଇ ଆୟତ ଚିତ୍ରର ଠିକ୍ ଅଧାଟେ ଅଧା ଅଂଶ ରଙ୍ଗ କରି ଦିଆଯାଇଛି, ଅଧା ଅଂଶ। ଅର୍ଥାତ୍ ଏଇଟାକୁ ମଧ୍ୟ ଆମେ 1ର 2 ରୂପେ ଲେଖିପାରିବା, 1 ବିଭକ୍ତକ 2। ଅର୍ଥାତ୍ 1 ବିଭକ୍ତକ 2 ଯାହା, 4 ବିଭକ୍ତ 8 ତାହା। ଠିକ୍ ଅଛି। ତେବେ ଆମେ ଅନେକ ଏପରି ଚିତ୍ରକୁ ଆମେ କ'ଣ କରିବା ନାଇଁ, ସଂଖ୍ୟା ମାଧ୍ୟମରେ ପ୍ରକାଶ କରିପାରିବା। ତ ଏଇ ଭଗ୍ନ ଚିତ୍ରକୁ ବା ଅଂଶକୁ, ଗୋଟିଏ ପୁରା ଚିତ୍ରର ଅଂଶକୁ ଆମେ ଯେଉଁ ସଂଖ୍ୟାରେ ପ୍ରକାଶ କରୁ, ଏଇଟା କହୁଛେ ଭଗ୍ନାଂଶ। କାରଣ ଏ ଅଂଶଟା ଭଗ୍ନ ଅଂଶ, ତେଣୁ ସଂଖ୍ୟା କେତେ ହେଲା? ହେଲା ଭଗ୍ନାଂଶ। ତ ଗୋଟିଏ କଥା ମନେ ରଖ, ଯେଉଁ ଆମେ ଏଇଟା ସଂଖ୍ୟାରେ ପ୍ରକାଶ କଲା, ଉପରଟାକୁ କହିବା ଆମେ ଲବ ଏବଂ ତଳ ଅଙ୍କ କହିବା ଆମେ ହର। ଠିକ୍ ଅଛି। ଏଠି ଏଇ ହେଲା ଲବ, 1 ହେଲା ଲବ, 3 ହେଲା ହର। ଏଠି ହେଲା ଏକ ଚତୁର୍ଥାଂଶ, ଯେଉଁଠି 1ର 4, 1 ହେଲା ଲବ ଆଉ 4 ହେଲା ହର। ଚିହ୍ନିଲ ତ ପିଲାମାନେ, କେଉଁଟା ଲବ ଏବଂ କେଉଁଟା ହର? ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ଅଧା ଏବଂ ଚଉଠ। ତାପରେ ଚିତ୍ରକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଏବଂ ଲବ ଏବଂ ହରକୁ ଭଲ ଭାବରେ ଚିହ୍ନିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଗୋଟିଏ 2 5, ଏଟା ସଂଖ୍ୟା ଲେଖା ହେଇଛି, ଭଗ୍ନ ସଂଖ୍ୟା। ୟାକୁ ଆମେ ଚିତ୍ର ମାଧ୍ୟମରେ କିପରି ପ୍ରକାଶ କରିବା? ଏସବୁ ଚିତ୍ର ଥିଲା, ଆମେ ସଂଖ୍ୟାରେ ପ୍ରକାଶ କଲା। ବର୍ତ୍ତମାନ କ'ଣ କରିବା? ଏଟା ସଂଖ୍ୟା ଲେଖା ହେଇଛି, ଭଗ୍ନ ସଂଖ୍ୟାରେ ଲେଖା ହେଇଛି, ୟାକୁ ଆମେ ଚିତ୍ରରେ ପରିଣତ କରିବା। ଠିକ୍ ଅଛି। ଏଟା ଗୋଟିଏ ଆୟତ ଚିତ୍ର। ଏ ହେଲା 2 ହେଲା ଲବ, 5 ହେଲା ହର। ତ ଆମେ କ'ଣ କରିବା? ଏଇଆକୁ, ଏଇ ଆୟତ ଚିତ୍ରକୁ ଯେହେତୁ ହର 5 ଅଛି, ୟାକୁ 5 ଭାଗରେ ବିଭକ୍ତ କରିବାକୁ ପଡ଼ିବ। 1, 2, 3, 4, 5, ସମାନ 5 ଭାଗରେ ବିଭକ୍ତ କରିବାକୁ ପଡ଼ିବ। 2 5, ଲବ ଯେହେତୁ 2 ଅଛି, ଏଠି ଆମକୁ ଦୁଇଟି ଘର ରଙ୍ଗ କରିବାକୁ, ଦୁଇଟି ଭାଗ ରଙ୍ଗ କରିବାକୁ ପଡ଼ିବ। ଅର୍ଥାତ୍ ଆମକୁ ବୁଝିବାକୁ ହେବ ଯେ ପୁରା ଚିତ୍ରର କେତେ ଅଂଶ ରଙ୍ଗ ଦିଆହେଇଛି। ପୁରା ଚିତ୍ରର 2ରୁ 5 ଅଂଶ ରଙ୍ଗ ହୋଇଛି। ବୁଝିହେଲା? ଏଇଟା ପୁରା ଚିତ୍ରର 2ରୁ 5 ଅଂଶ ରଙ୍ଗ ହୋଇଛି। ଏଗୁଡ଼ାକ ଯେମିତି ପୁରା ଚିତ୍ରର 1ର 4 ଅଂଶ ରଙ୍ଗ, ପୁରା ଚିତ୍ରର 2ରୁ 4 ଅଂଶ ରଙ୍ଗ, ଠିକ୍ ସେମିତି ଆମେ ସଂଖ୍ୟାକୁ ମଧ୍ୟ ଚିତ୍ରରେ ପ୍ରକାଶ କରିପାରିବା। ଠିକ୍ ଅଛି। ଆଉ ଗୋଟିଏ ଦେଖ ଚିତ୍ର, ଏଟା ହେଲା ବୃତ୍ତ। ଏଇ ବୃତ୍ତକୁ ମୁଁ କେତେ ଭାଗରେ ବିଭକ୍ତ କଲି? 6 ଭାଗରେ। 1, 2, 3, 4, 5, 6। 6 ଭାଗରୁ ମୁଁ ଦୁଇଟି ଅଂଶ ଭାଗ ରଙ୍ଗ କରିଦେଲି, 2 ଭାଗ ରଙ୍ଗ କଲି। ପୁରା ଚିତ୍ର ଅର୍ଥାତ୍ କେତେ? 6 ଭାଗ କରାଗଲା। 6 ତଲେ ଲେଖିବା, ଆଉ ଉପରେ ରଙ୍ଗ କରିଦିଆଗଲା 2, ଉପରେ ଲେଖିବା 2। ଲବ ହେଲା 2 ଏବଂ ହର ହେଲା 6। ଅର୍ଥାତ୍ ପୁରା ଚିତ୍ରର 2ରୁ 6 ଅଂଶ, 2ରୁ 6 ଅଂଶ ରଙ୍ଗ ହୋଇଛି। ଏମିତି ଆମେ ଚିତ୍ରକୁ ସଂଖ୍ୟାରେ ଏବଂ ସଂଖ୍ୟାକୁ ଚିତ୍ରରେ ଆମେ ପ୍ରକାଶ କରିପାରିବା। ବୁଝିଲେ ତ ପିଲାମାନେ? ବର୍ତ୍ତମାନ ମୁଁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ଏଇଠି ବିରତି ଦେଉଛି। ତମେ ଗଣିତ କୁହୁକ ବହିର ତମର ପାଠ୍ୟପୁସ୍ତକର ଭଗ୍ନାଂଶ ପାଠର ଅଭ୍ୟାସ କାର୍ଯ୍ୟଟିକୁ କରିବ। ଆଶା ରଖୁଛି ତୁମେମାନେ ନିଶ୍ଚିତ ଭାବରେ ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିପାରିବ। ତାପରେ ମୁଁ ବର୍ତ୍ତମାନ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଆଉ ଟିକିଏ ଧ୍ୟାନ ଦେବା ପାଇଁ କହୁଛି, ନିର୍ଦ୍ଦେଶ ଦେଉଛି। ଠିକ୍ ଅଛି, କଲାପାଠ ପ୍ରତି ଧ୍ୟାନ ଦିଅ। ପଞ୍ଚମ ଶ୍ରେଣୀର ପିଲାମାନେ, ତୁମେ ଏଇ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଏଠି ଦେଖ, 1 2 3 4 ସମାନ 4 ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତକ 4। ଏଇଟା ହେଲା 8 ଭାଗ ସମାନ 8 ଭାଗରୁ 4 ଭାଗ, ଅର୍ଥାତ୍ 4 ବିଭକ୍ତକ 8। ନିରୀକ୍ଷଣ କର, ଏଇଟା ଠିକ୍ ଅଧା ରଙ୍ଗ କରି ଦିଆଯାଇଛି, ଅର୍ଥାତ୍ 2 4 ଯାହା ଏଇଟା 1 2 ସମାନ। ଏଇଟା ତ ଠିକ୍ ଏଇ ଚିତ୍ରର ଅଧା ଅଂଶ ରଙ୍ଗ କରାହେଇଛି, ମାନେ ଦୁଇ ଭାଗରୁ ଏକ ଭାଗ ରଙ୍ଗ କରାହେଇଛି, ତାକୁ ଆମେ କହୁଛୁ 4 ଭାଗରୁ 2 ଭାଗ। ଠିକ୍ ସେମିତି ଏଇଟା ଦେଖ, ସମାନ 8 ଭାଗରୁ 4 ଭାଗ, ଅର୍ଥାତ୍ 8 ଭାଗରୁ 4 ଭାଗ ରଙ୍ଗ କରାଯାଇଛି। ଏଇଟା ବି ସେଇଟା, ଏଇ ସେଇଟା ମଧ୍ୟ ବି ସେଇଟା ଏକ ସମାନ 2 ଭାଗରୁ ଭାଗେ ରଙ୍ଗ କରାହେଇଛି, ଅର୍ଥାତ୍ 1 2 ଯାହା, 2 4 ଯାହା, 4 8 ମଧ୍ୟ ସେଇଆ। ଏଇ କ୍ଷେତ୍ରରେ ଆମେ କ'ଣ କରିବୁ କହିବା ନାଇଁ, ଏମାନେ ପ୍ରତ୍ୟେକ ହେଲେ ସମ ଭଗ୍ନାଂଶ, ପ୍ରତ୍ୟେକ ହେଲେ ଗୋଟିଏ ଅନ୍ୟଟିର ସମ ଭଗ୍ନାଂଶ, କାରଣ ଏମାନଙ୍କର ମୂଲ୍ୟ ସମାନ। ଯେହେତୁ ଆୟତକ୍ଷେତ୍ରର ଆମେ ଯେମିତି ଦେଖିବା, ଆୟତକ୍ଷେତ୍ରର ଅଧାରୁ ରଙ୍ଗ ଦିଆ ହେଇଛି, କିଏ କହିବ ଏହାକୁ 1 2 କହିଲେ ମଧ୍ୟ ଠିକ୍, କିମ୍ବା 4 ବିଭକ୍ତ 2 ବିଭକ୍ତକ 4 କହିଲେ ମଧ୍ୟ ଠିକ୍। ଠିକ୍ ଏଇଟା ମଧ୍ୟ 1 2 କହିଲେ ମଧ୍ୟ ଠିକ୍, କିମ୍ବା 4 ବିଭକ୍ତକ 8 କହିଲେ ମଧ୍ୟ ଠିକ୍। ବୁଝିହେଲା? ତେଣୁ ଏଇଟା ହେଲା, ଏହାକୁ କୁହାଯାଏ ସମଭଗ୍ନାଂଶ, କାରଣ ଏ ସମସ୍ତଙ୍କର ମୂଲ୍ୟ ଗୋଟିଏ। ତ ଆମେ ଯଦି କୌଣସି ଭଗ୍ନାଂଶଟି ଆମେ ଯଦି ଦିଆଯାଇଥାଏ, ତାର ଆମେ ସମଭଗ୍ନାଂଶ କିପରି ବାହାର କରିପାରିବା, ତାର ଏକ ଉଦାହରଣ 1 ବିଭକ୍ତକ 2। ଏଠି ରହିଲା 1 ବିଭକ୍ତ 2। 1 ବିଭକ୍ତ 2ର ଆମେ କିପରି ସମଭଗ୍ନାଂଶ ବାହାର କରିପାରିବା? ଏଇଟା ହେଲା ଲବ, ଏଇଟା ହେଲା ହର। ଯେତେବେଳେ କୌଣସି ଭଗ୍ନାଂଶର ଆମେ ସମ ଭଗ୍ନାଂଶ ଆମେ ଯେତେବେଳେ ବାହାର କରୁଛେ, ଆମେ କ'ଣ କରିବା ନାଇଁ, ଉଭୟ ଲବ ଏବଂ ହର ସହିତ କୌଣସି ସଂଖ୍ୟାକୁ ଗୁଣନ କରିଦେଲେ ତାର ସମଭଗ୍ନାଂଶର ବାହାରି ଯାଏ। କେମିତି? 1 2 ଉପରେ ଗୁଣନ କଲେ 2, ତଲେ ମଧ୍ୟ ଗୁଣ 2। କିନ୍ତୁ ମନେ ରଖ, ଲବରେ ଯେଉଁ ସଂଖ୍ୟା ଗୁଣନ କରିବ, ହରରେ ମଧ୍ୟ ସେହି ସଂଖ୍ୟା ଗୁଣନ କରିବାକୁ ହେବ। କେତେ ହେଲା? 2 1 2, 2 ଦୁଗୁଣେ 4। ଏଇ 2 ବିଭକ୍ତକ 4 ଯେଉଁ ହେଲା, ଏଇଟା ହେଲା 1 2ର ଏକ ସମ ଭଗ୍ନାଂଶ। ଏଠି 2 ଗୁଣନ କଲି, ପରେ କ'ଣ କରୁଛି? ସେଇ 1 ବିଭକ୍ତ 2ରେ ଉପରେ ଲବରେ 3 ଗୁଣନ କଲି, ହରରେ ମଧ୍ୟ 3 ଗୁଣନ କଲି। କେତେ ହେବ? 3 1 3, 3 ଦୁଗୁଣେ 6। ଏ 3 ବିଭକ୍ତକ 6 ଯେଉଁ ବାହାରିଲା, ଏଇଟା ମଧ୍ୟ ସେଇ 1 2ର ଏକ ସମ ଭଗ୍ନାଂଶ। ନିରୀକ୍ଷଣ କର, 1 2, ଏଠି 1 2ରେ 2 ଗୁଣନ କଲି, ବାହାରିଲା 2 4। 1 2ରେ 3 ଗୁଣନ କଲି, ବାହାରିଲା 3 6। ସେଇ 1 2ରେ ଗୁଣନ କଲି 4, 4 1 4, 4 ଦୁଗୁଣେ 8। ଏଇଟା ମଧ୍ୟ ସେଇ ସମ ଭଗ୍ନାଂଶ। ଏଇ ଚିତ୍ରରେ ଯେଉଁ ଦେଖିଦେବା, 2 4, 4 8, 2 4, 2 4, 4 8, 1 2, ଏ ସମସ୍ତେ ହେଲେ ଗୋଟିଏ ସମ ଭଗ୍ନାଂଶ। ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଭଗ୍ନାଂଶର ଲବ ଏବଂ ହରରେ ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟାକୁ ଗୁଣନ କଲେ ଯେଉଁ ଭଗ୍ନାଂଶ ବାହାରେ, ସେଇଟା ତାର ସମ ଭଗ୍ନାଂଶ। ଅତି ସହଜ କଥା। ଠିକ୍ ଅଛି, ଏଇଟା ହେଲା ଗୁଣନ ପ୍ରକ୍ରିୟା ମାଧ୍ୟମରେ ଆମେ ବାହାର କରୁଛେ ସମଭଗ୍ନାଂଶ। କିନ୍ତୁ ଆଉ ଗୋଟିଏ ଉପାୟ ଅଛି ପିଲାମାନେ, ପଞ୍ଚମ ଶ୍ରେଣୀର ପିଲାମାନେ, ହରଣ ପ୍ରକ୍ରିୟାରେ।
ସେଇଟାକୁ ତମେ ଗୋଟିଏ ଜାଗାରେ ଅଛି 4 8। ୟାର ସମଭଗ୍ନାଂଶ ଆମେ ଯାହା ବାହାର କରିଛେ ଆଗରୁ ଜାଣିଛେ। ତ ହରଣ ପ୍ରକ୍ରିୟାରେ କିପରି ଆମେ ଏହାର ସମଭଗ୍ନାଂଶ ନିରୂପଣ କରିପାରିବା ବା ବାହାର କରିବା? ଠିକ୍ ଅଛି, ଆମେ କ'ଣ କରିବା? ଏଇ 4 8କୁ ହରଣ କରିବା 2ରେ। କିନ୍ତୁ ମନେ ରଖ, ଏମିତି ହରଣ କରିବା ସେହି ସଂଖ୍ୟା ଦ୍ୱାରା ଉଭୟ ଲବ ଏବଂ ହରର ହର ବିଭାଜ୍ୟ ହେଉଥିବା ଆବଶ୍ୟକ। ଯଦି ବିଭାଜ୍ୟ ନ ହେଉଥିଲେ ତାହା ହୋଇପାରିବ ନାହିଁ। 4କୁ 2ରେ ହରଣ କଲେ ଏଠି ହେଲା 2, ଏଠି ହେଲା 2 ଚଉ 8, 2 ବିଭକ୍ତ 4। ଅର୍ଥାତ୍ 4 8ର ଏକ ସମଭଗ୍ନାଂଶ 2 4। ଗୁଣନ ମାଧ୍ୟମରେ ଆମେ ବାହାର କରିଥିଲା ଏଇଟା ସମଭଗ୍ନାଂଶ, ଏଇଟା ସମଭଗ୍ନାଂଶ। ଠିକ୍ ଅଛି, ସେଇ 4 ବିଭକ୍ତକ 8କୁ ଆମେ ହରଣ କରିବା କେତେ? 4ରେ ହରଣ କରିବା 4। ଲବକୁ ମଧ୍ୟ ହରଣ କରିବା 4ରେ ଏବଂ ହରକୁ ମଧ୍ୟ ହରଣ କରିବା 4ରେ। 4 1 4, 4 ଦୁଗୁଣେ 8 ହେଲା। ଏଇ 4 8ର ଆଉ ଗୋଟେ ସମଭଗ୍ନାଂଶ ବାହାରିଲା 1 2। ଅର୍ଥାତ୍ ଗୁଣନ ମାଧ୍ୟମରେ ମଧ୍ୟ ଆମେ ଗୁଣନ ମାଧ୍ୟମରେ ଯେପରି ଆମେ ସମଭଗ୍ନାଂଶ ବାହାର କରୁଛେ, ହରଣ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଆମେ ସମଭଗ୍ନାଂଶ ବାହାର କରିପାରିବା। କିନ୍ତୁ ଗୁଣନ ପ୍ରକ୍ରିୟାରେ ଅଧିକ ଅସଂଖ୍ୟ ଆମେ ସମଭଗ୍ନାଂଶ ବାହାର କରିପାରିବା, କିନ୍ତୁ ହରଣ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ କେତୋଟି ଆମେ ସମଭଗ୍ନାଂଶ ବାହାର କରିପାରିବା। ଠିକ୍ ଅଛି। ତାପରେ ଗୋଟିଏ କଥା ହେଲା, ଏଠି ଯେମିତି 1 2 ରହିଲା, ଏଇ 1 2 ର ତଲେ ଆଉ ସମଭଗ୍ନାଂଶ ବାହାରିବ ନାହିଁ। ଅର୍ଥାତ୍ ଏଇ ଲବ ଏବଂ ହର ନିର୍ଦ୍ଦିଷ୍ଟ ଗୋଟିଏ ସଂଖ୍ୟା ଦ୍ୱାରା ଆଉ ବିଭାଜ୍ୟ ହୋଇପାରିବ ନାହିଁ। ହେଲା, ତେଣୁ ଯେମିତି 3 ବିଭକ୍ତକ 5 କୌଣସି ସଂଖ୍ୟା ଦ୍ୱାରା ଏ ଉଭୟ ଲବ ଏବଂ ହର ବିଭାଜ୍ୟ ହେବ ନାହିଁ। 4 ବିଭକ୍ତକ 5 କୌଣସି ସଂଖ୍ୟା ଦ୍ୱାରା ଲବ ଏବଂ ହର ବିଭାଜ୍ୟ ହେବ ନାହିଁ। 3 7 କୌଣସି ସଂଖ୍ୟା ଦ୍ୱାରା ଏହା ଆଉ 3 ଓ 7 ଗୋଟିଏ ସଂଖ୍ୟା ଦ୍ୱାରା ଏଇଟା ବିଭାଜ୍ୟ ହୋଇପାରିବ ନାହିଁ। ତ ଅର୍ଥାତ୍ ଏମିତି ସମଭଗ୍ନାଂଶ ବାହାର କରି ସାରିଲା ପରେ ଏମିତି ଯେଉଁ ଭଗ୍ନାଂଶ ରହିଯାଏ ବା ଏସବୁ ଭଗ୍ନାଂଶକୁ ଆମେ କହିବା ମାନକ ଭଗ୍ନାଂଶ। କ'ଣ? ମାନକ ଭଗ୍ନାଂଶ। ଠିକ୍ ଅଛି। ତେଣୁ ଚତୁର୍ଥ ଶ୍ରେଣୀର, ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ମୁଁ ଏଇ ମାନକ ଭଗ୍ନାଂଶ ବିଷୟରେ ବୁଝେଇଲି, ନିଶ୍ଚିତ ଭାବରେ ବୁଝିଥିବ। 2 3 ବୁଝିହେଲା? ଏ 2 3 ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଆଉ ବିଭାଜ୍ୟ ହୋଇପାରିବ ନାହିଁ, ଉଭୟ ଲବହର ବିଭାଜ୍ୟ ହେବ ନାହିଁ। ଅର୍ଥାତ୍ ଏହା ହେଲା ଗୋଟିଏ ମାନକ ଭଗ୍ନାଂଶ। ଠିକ୍ ସେମିତି ହର 5 ନେଇକିନା 2 5 ହେବ, ହର 5 ଥିବ 3 5 ହେବ, ହର 5 ଥିବ 4 5 ହେବ। ଏଇଟା ଆଉ ନିର୍ଦ୍ଦିଷ୍ଟ ଭଗ୍ନାଂଶ ଆଉ ବିଭାଜ୍ୟ ହୋଇପାରିବ ନାହିଁ। ଏଗୁଡ଼ାକ ସବୁ ମାନକ ଭଗ୍ନାଂଶ। ଲବ ନିର୍ଦ୍ଦିଷ୍ଟ ଲବ ନେବ କେମିତି? 7 ବିଭକ୍ତକ 11, 7 ବିଭକ୍ତକ 13, 7 ବିଭକ୍ତକ 9, ଏମିତି ଲବଟା ସମାନ ରହିଲା। ଏଗୁଡ଼ାକ ମଧ୍ୟ ବିଭାଜ୍ୟ ହେବ ନାହିଁ। ଏଣୁ ଏଗୁଡ଼ାକ ହେଲେ ମଧ୍ୟ ମାନକ ଭଗ୍ନାଂଶ। ଠିକ୍ ଅଛି। ପଞ୍ଚମ ଶ୍ରେଣୀର ପିଲାମାନେ, ଆଶା କରୁଛି ତୁମେମାନେ ମଧ୍ୟ ଚତୁର୍ଥ ଶ୍ରେଣୀରେ ଯାହା ପଢ଼ାଗଲା ସେଇଟା ମଧ୍ୟ ବୁଝିଲ। ଯଦି ବା ଭୁଲି ଯାଇଥିବ, ନିଶ୍ଚିତ ଭାବରେ ସନ୍ଦେହ ଦୂର ହେଇଥିବ ଏବଂ ତମ ଗଣିତ ଧାରା ବହି ଯେଉଁ ଅଛି, ଗଣିତ ବହି, ସେଇଠି ସେଇ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି, ଭଗ୍ନାଂଶ ପାଠର ଅଭ୍ୟାସ କାର୍ଯ୍ୟଟି କରିବ ବୋଲି ମୋର ଆଶା ରହିଛି। ଆଉ ଏଇ ଆଶା ଓ ବିଶ୍ୱାସ ନେଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟିକୁ ମୁଁ ଏଠି ସ୍ଥଗିତ ରହୁଛି। ଠିକ୍ ଅଛି, ରହୁଛି, ରହିଲି, ଧନ୍ୟବାଦ।